ରାମପୁର ନାମରେ ଗୋଟିଏ ଜଙ୍ଗଲଟେ ଥାଏ। ଜଙ୍ଗଲ ପାଖାପାଖି ଅନେକ ପକ୍ଷୀମାନଙ୍କ ଘର। ସେହିଦିନ ଥିଲା ଦୀପାବଳୀ। ଦୀପାବଳିରେ ସମସ୍ତ ପକ୍ଷୀ ଘର ଆଗରେ ଚିତା ପକାଇ ଦୀପ ଜାଳି ଘରକୁ ନାନା ରକମର କରି ସଜାସଜି କରିଦେଇଥାନ୍ତି।
ଆରେ ବୁଝିଲୁ ରିନୁ, ଦେଖିଲୁ ଦେଖିଲୁ, ଆମ ଗାଁଟା ପୁରା କେତେ ସୁନ୍ଦର ଦିଶୁଛି। ଆରେ ହଁ ପରା ଟିକି ଚଢ଼େଇ, ଦୀପାବଳି ପାଇଁ ସମସ୍ତ ଘର ସଜା ହୋଇଛି ଓ ସମସ୍ତ ଘର ଆଗରେ ଚିତା ପଡ଼ି ଦୀପ ଜଳୁଛି। ସତରେ କହିବାକୁ ଗଲେ ଗାଁଟା ଆଜି ଭାରି ସୁନ୍ଦର ଦିଶୁଛି। ଆଚ୍ଛା ଟିକି ଚଢ଼େଇ, ତୁ ଆଜି ବାଣ ଫୁଟେଇବୁ ନା ନାଇଁ କହିଲୁ? ମୁଁ ତ ଆଜି ଅନେକ କିଛି ବାଣ ଫୁଟେଇବି। ସେଥିଲାଗି କାଳୁ କାଉର ଦୋକାନରୁ ଯାଇ ମୁଁ ସବୁ ବାଣ କିଣି ଆଣିଛି।
ସତରେ ରିନୁ? ହେଲେ ମୁଁ ତ ଏପର୍ଯ୍ୟନ୍ତ ବାଣ ହିଁ କିଣି ଆଣିନାହିଁ। ଆଉ ମୋ ପୁଅ ଲୁଲୁ, ସେ ମଧ୍ୟ ଜିଦ୍ଦି କରୁଥିଲା ବାଣ ଫୁଟେଇବ ବୋଲି, କିନ୍ତୁ ସେ ଛୋଟ ଛୁଆଟା, ତା ପାଇଁ କେମିତି ବାଣ ଆଣିବି କହିଲୁ?
ଓହୋ ଟିକି ଚଢ଼େଇ, ଆଜି ଭଳି ଦୀପାବଳି ଦିନରେ କିଏ କ'ଣ ବାଣ ଫୁଟେଇବା ପାଇଁ ମନା କରନ୍ତି? ଆରେ ଟିକି ଚଢ଼େଇ, ବୁଝିଲୁ, ଆମ ଗାଁରେ ହେଲା ଗୋଟିଏ ହିଁ ବାଣ ଦୋକାନ, ଯୋଉଟା କାଳୁ କାଉ ଘରେ ଅଛି। ତୁ ଯା, ବାଣ ଆଣିବାର ଅଛି ଯଦି କାଳୁ କାଉ ଘରୁ ଜଲ୍ଦି ବାଣ ନେଇକି ପଳେଇ ଆସିବୁ। ଅନେକ ରାତି ମଧ୍ୟ ହେଲାଣି, ତୁ ଆଣିଲେ ଆମେ ମିଶିକି ବାଣ ଫୁଟେଇବା। ସନ୍ଧ୍ୟାରେ ପୁଣି କାଳୁ କାଉ, ରାନୁ ଭଉଣୀ ଓ ମିଟୁ ଶୁଆ ଓ ମୁଁ ମଧ୍ୟ ସେଇ ମଣ୍ଡପକୁ ଯିବୁ ଓ ସେଇ ମଣ୍ଡପରେ ମିଶିକି ବାଣ ଫୁଟେଇବୁ। ଆଉ ତୁ ମଧ୍ୟ ଆସିଯିବୁ, ତୋ ପୁଅ ଲୁଲୁକୁ ଧରିକି ଆସିଥିବୁ।
ହଉ ରାନୁ ଭଉଣୀ, ମୁଁ ଯାଉଛି କାଳୁ କାଉ ଘରୁ କିଛି ବାଣ କିଣି ଆଣେ। ଏମିତି କହି ଟିକି ଚଢ଼େଇ ଯାଇ ତା ଘରେ ପହଞ୍ଚିଗଲା।
ମାମା ମାମା, ମୋ ପାଇଁ ତୁମେ ବାଣ କିଣିଦେବ ନା?
ଆରେ ଲୁଲୁ, ତୁ ଜମାରୁ ବ୍ୟସ୍ତ ହଉନି ପୁଅ, ମୁଁ ମଧ୍ୟ ତୋ ପାଇଁ କିଛି ବାଣ ଆଣିଦେବି।
ଆରେ ବାଃ ବାଃ, ମାମା ମୋ ପାଇଁ ବାଣ ଆଣିଦେବେ। ହଉ ଯାଅ ମାମା, ଅନେକ ରାତି ହେଲାଣି, ବାଣ କୁଆଡ଼େ ସରିଯିବ। ତୁମେ ଜଲ୍ଦି ଯାଅ, ଆମ ପାଇଁ ମଧ୍ୟ କିଛି ବାଣ ନେଇକି ଆସିବ। ଆମେ ମଧ୍ୟ ରାତିରେ ସେ ମଣ୍ଡପକୁ ଯାଇ ସମସ୍ତଙ୍କ ସହ ବାଣ ଫୁଟେଇବା।
ଏହା ଶୁଣିଲା ପରେ ଟିକି ଚଢ଼େଇ ଉଡ଼ି ଉଡ଼ି ଯାଇ କାଳୁ କାଉ ଘରେ ପହଞ୍ଚିଲା। ତାପରେ ସେ କାଳୁ କାଉ ସହ କଥାବାର୍ତ୍ତା କରି ଅନେକ କିଛି ବାଣ କିଣି ଆଣିଲା ଓ ସେହି ବାଣକୁ ନେଇ ତା ପୁଅ ପାଖରେ ରଖିଦେଲା। ତା ପୁଅ ଲୁଲୁ ବାଣ ଦେଖି ଅନେକ ଖୁସି ହୋଇଗଲା ଓ ମା ପୁଅ ଦୁହେଁ ମିଶି ସେହି ମଣ୍ଡପକୁ ରାତିରେ ବାଣ ଫୁଟେଇବା ପାଇଁ ଗଲେ। ସେଠି ସମସ୍ତେ ପକ୍ଷୀମାନେ ମଧ୍ୟ ଏକାଠି ହୋଇ ବାଣ ଫୁଟେଇଲେ।